ନଗରୀ ଗ୍ରାମପଞ୍ଚାୟତ ଖଣ୍ଡାଗାର ଗ୍ରାମ ମୁଦୁଲି ସାହିର ବରିଷ୍ଠ ମୂରବୀ ଦିବାକର ମୁଦୁଲିଙ୍କର ଏକାଦଶାହରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା।
ତାଙ୍କର ଆତ୍ମୀୟ ଅର୍ଥାତ୍ ତାଙ୍କର ମାଇଁ ହେବେ, ସିଏ ଆଶ୍ରମକୁ
ଏହି ଶ୍ରଦ୍ଧାଞ୍ଜଳି ସଭାରେ ଓମ୍ ଶାନ୍ତିର ସମସ୍ତ ଭାଇ ଓ ଭଉଣୀମାନେ ଯୋଗଦେଇ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ।
ସେ ପ୍ରତିଦିନ ସେ ଯେଉଁ
ଉକ୍ତ ସଭାକୁ ମଧୁସ୍ମିତା ମୁଦୁଲି, ମନୋଜ ମୁଦୁଲି, ଶିଶିର ମୁଦୁଲି, ପ୍ରକାଶ ମୁଦୁଲି ଏବଂ ଲଳିତ ନାରାୟଣ ମୁଦୁଲି ପ୍ରମୁଖ ସହଯୋଗ କରି ସାଫଲ୍ୟମଣ୍ଡିତ କରିଥିଲେ।
ଏମିତି ସେ ପ୍ରତିଦିନ ଡାକନ୍ତି ଆଉ ସେ ମଧ୍ୟ ମନା କରନ୍ତି। ହଠାତ୍ ତାଙ୍କର ଗୋଟେ ଆକ୍ସିଡେଣ୍ଟ, ସେ ସ୍କୁଟରରେ ଯାଉଥିଲେ, ଗୋଟେ ବ୍ରିଜର ସେ ନିଶାସକ୍ତ ସେଇ ସମୟରେ ଥିଲେ, ତେଣୁ ବ୍ରିଜରେ ଗାଡ଼ିଟା ବାଡ଼େଇ ହେଇ ସେ ତଳକୁ ଖସିଗଲେ। ତଳକୁ ଗଲା ପରେ ସେ ତଳ ଗୋଟେ ବହୁତ ବଡ଼ ପଥର ଥିଲା, ସେ ପଥରରେ ସେ ବହୁତ ଜୋରେ ଆଘାତ ହେଇକି ତାଙ୍କ ଶରୀର ସେଠି ସେ ନଷ୍ଟ ହେଇଗଲେ। ତାପରେ କିନ୍ତୁ ସେ ଆତ୍ମା ସୂକ୍ଷ୍ମ ଶରୀରରେ ରହିଥିଲେ ଆଉ କଷ୍ଟ ମଧ୍ୟ ସେ ସୂକ୍ଷ୍ମ ଶରୀରରେ ସେ ଅନୁଭବ।